मैं तुम्हारे लिए केक बना के रखूंगी, तुम मेरे घर जरूर आना, ठीक है? जी हाँ दोस्तों। नोबिता, अगर तुमने होमवर्क नहीं किया तो तुम्हें गैजेट नहीं मिलेगा।
प्लीज डोरेमोन, वो गैजेट मुझे दे दो ना, प्लीज।
नहीं नोबिता, पहले होमवर्क खत्म करो, फिर उसके बाद गैजेट।
हाँ, डोरेमोन, प्लीज। तुम्हें पता है ना, शिज़ुका को ये गैजेट बहुत पसंद है। अगर मैं उनके लिए गैजेट लेके जाऊंगा ना, तो वो बड़ा खुश हो जाएगी। प्लीज ना डोरेमोन, वो गैजेट मुझे दे दो। पता है ना, मैं तुम्हारी बात मानकर हर एक होमवर्क खत्म कर दूंगा। प्लीज।
ମୋତେ ବହୁତ ଭଲ ଲାଗେ because ମୋତେ କଣ୍ଟିନ୍ୟୁ ମୁଁ ଆସୁଛି ବ୍ୟାସ ସରୋବର, କାହିଁକିନା ମୋତେ ଏଇଠି ସମସ୍ତେ ବହୁତ ଭଲ ପାଆନ୍ତି ଆଣ୍ଡ ସେଇ ସୁଯୋଗଟା ପ୍ରତିବର୍ଷ ମିଳିଥାଏ। ତ ସେଇଟା ହିଁ ମୋତେ ବହୁତ ଖୁସି ଲାଗେ କି ଯାଉ ମୁଁ ଯେତେ କ୍ୟାରିୟର ଆରମ୍ଭ କରିଥିଲି, କି ଭାବିନଥିଲି କି ଏତେ ଭଲ ପାଇବା ମିଳିବ। ଆଉ ବ୍ୟାସ ସରୋବର ମହୋତ୍ସବ ଗୋଟେ ଜାଗା ଯେଉଁଠି ମୋତେ ଲାଗେ କି ବହୁତ ଆପନାପନ ନିଜ ଲୋକମାନେ ଅଛନ୍ତି। ତ ମୋତେ ସବୁ ବର୍ଷ ଆସିଲେ ବି ମୋତେ ନୂଆ ନୂଆ ଲାଗେ ଆଣ୍ଡ ମୁଁ ଚାହେଁ କି ମୋର ନ୍ୟୁ କ୍ରିଏଟିଭିଟି ମୁଁ ଏଇ ବ୍ୟାସ ସରୋବର ମହୋତ୍ସବ ଦେଖେଇବି ବୋଲି। ଗୁରୁ ଶିଷ୍ୟଙ୍କର ସମ୍ପର୍କ ଏଇଠି ବ୍ୟାସ ସରୋବରରେ ବ୍ୟାସଦେବ ବସିଥିଲେ ଆଣ୍ଡ ତାଙ୍କର ରଚନା କରିଥିଲେ, ମହାଗ୍ରନ୍ଥକୁ ରଚନା କରିଥିଲେ। ତ ଏଇଟା ହେଉଛି ବହୁତ ପବିତ୍ର ଭୂମି, ଏଇଟା ଗୋଟେ ଧର୍ମଭୂମି ଏଇଟା। ତ ଏଇଠି ଛିଡ଼ା ହେବା ଏବଂ ଏଠାରେ କଳା ପ୍ରଦର୍ଶନ କରିବା ନିଜ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ମୋତେ ବହୁତ ଭଲ ଲାଗୁଛି, କାହିଁକିନା ବ୍ୟାସନଗର ଆଦିବାସୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସ୍ୱପ୍ନ ଥାଏ। ଯାଜପୁରରେ ମୁଁ ଯେମିତି କହିଲି କି ସ୍ପେଶାଲି ଗୋଟେ ଏରିଆ ଯାଜପୁର ଜିଲ୍ଲାରେ, because Jajpur ଜିଲ୍ଲାରେ ବି ବହୁତ ସାରା ମହୋତ୍ସବ ହୁଏ, କିନ୍ତୁ ବ୍ୟାସନଗରରେ ବ୍ୟାସ ସରୋବର ମହୋତ୍ସବ ଯାଜପୁର ପାଇଁ ଗୋଟେ ଅନନ୍ୟ ମହୋତ୍ସବ ଗୋଟେ।
ତ ମୁଁ ବହୁତ ଗର୍ବର ସହିତ କହୁଛି, ମୁଁ ଜଣେ ବ୍ୟାସନଗର ପୌରପାଳିକା ଜଣେ କର୍ମଚାରୀ। ମୁଁ ଏଠି ବ୍ୟାସନଗର ପୌରପାଳିକା ମଧ୍ୟ କର୍ମରତ। ଆମର ପୌରପାଳିକାରେ ତ ବହୁତ ଭଲ ଭାବରେ ଅର୍ଗାନାଇଜେସନ୍ କରାଯାଉଛି। ସେଥିରେ ଆମର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ଆଉ ଆମର କାଉନସିଲର ଭାଇମାନେ ବହୁତ ସହଯୋଗ କରୁଛନ୍ତି। ତା ସହିତ ଆମର ବ୍ୟାସନଗର ପୌରପାଳିକାର ସମସ୍ତ ଯେତିକି ବି କର୍ମରତ ଯେତିକି ଅଛନ୍ତି ଏମ୍ପ୍ଲୟି, ସମସ୍ତେ କୋଅପରେଟ୍ କରୁଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଆଜି ଉତ୍ସବ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ମୋର ଅର୍ଗାନାଇଜେସନ୍, ଯେଉଁଟାକି ଭଦ୍ରକରେ ଓ ଭୁବନେଶ୍ୱରରେ ଅର୍ଗାନାଇଜେସନ୍ ମୋର ଅଛି, ମୁଁ ପିଲାମାନଙ୍କୁ ନେଇକି ଆସିଛି ଆଉ ଏଠି ଆମର ପିଲାମାନେ ପରଫର୍ମାନ୍ସ କରୁଛନ୍ତି। ମୋର କର୍ମକ୍ଷେତ୍ରରେ ମୋର ପରଫର୍ମାନ୍ସ କରିବାଟା ମୋ ପାଇଁ ଗୋଟେ ପ୍ରାଉଡ଼୍ ମୋମେଣ୍ଟ। କଳାକାର ହିସାବରେ ତ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ସ୍ପେସିଆଲି ମୁଁ ପୌରପାଳିକାରେ କର୍ମରତ ଜଣେ ମାନେ ମୁଁ ଜଣେ ଅଧିକାରୀ, ସେଇ ହିସାବରେ ଆଜି ଆସିକି ମୁଁ ମୋର କର୍ମକ୍ଷେତ୍ରରେ ବି ପରଫର୍ମାନ୍ସ କରୁଛି, ବହୁତ ଖୁସି ଲାଗୁଛି ମୋତେ। ଆମର ସହବନ୍ଧୁମାନେ ସମସ୍ତେ ବହୁତ କୋଅପରେଟ୍ କରୁଛନ୍ତି।